ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଜାଗେଶ୍ୱରୀ, ଜାଗେଶ୍ୱରୀ ବ୍ଲଗକୁ ସ୍ୱାଗତ କରୁଛି। ଦେଖନ୍ତୁ, ପନିର ଗୁଡ଼ା ମୋର ଖରାପ ହେଇଯାଇଥିଲା, ମାନେ ଫ୍ରିଜ୍ ବନ୍ଦ ହେଇଯାଇଥିଲା। ମୋ ନାଁ, ମୋ ହଜବେଣ୍ଡର ନାଁ ଯେମିତି, କାମ ବି ସେମିତି, ଭୁଲି ଯାଆନ୍ତି। ତ ଦେଖନ୍ତୁ, ସେଗୁଡ଼ା ଖରାପ ହେଇଥିଲା, ଗରମ ପାଣି ପକାଇଦେଲି। ଯେତେ ପାଣିଟା ଫୁଟିବ, ସେ ପନିର ଗୁଡ଼ା କେବେ ବାହାରେ ଫୋପାଡ଼ିବ ନାହିଁ, ବର୍ବାଦ କରିବ ନାହିଁ। ଗରମ ପାଣିରେ ମାନେ ପକାଇ ସାରିଲା ପରେ 5 ମିନିଟ୍ ଭିତରେ ତାକୁ ସିଝେଇକି ଛାଣି ନେବେ। ତାକୁ ଛାଣିକି ବାହାର କରିନେଲି ଗୋଟେ ଥାଳିକୁ। ଗରମ ଗରମ ଥିବ ଆମର ପନିରଟା, ତ ସେଥିରେ ଆମେ ନେଇଯିବା ଅଳ୍ପ ସୁଜି ଆଉ ଅଳ୍ପ ଚିନି। ଚିନି ସ୍ୱାଦ ଅନୁସାରେ ନେବେ, ଯେତିକି ମିଠା ଖାଉଛନ୍ତି। ଏପଟେ ଗୋଟେ କଢ଼େଇରେ ଲୁଣ ଆଉ କେକ୍ ଷ୍ଟାଣ୍ଡ ରଖିନେଇଛି। କ'ଣ କରିବି, ଆ ନା କ'ଣ ମୋତେ ଜଣା ନାହିଁ ସତରେ, ଖାଲି ମନକୁ ଆସିଲା କରିନେଲି। ମୁଁ କହିଲି କାହିଁ ବର୍ବାଦି ହେବ, ତ ଚାଲ କରିନେବା। ଦେଖନ୍ତୁ, ଏବେ ଇଲାଇଚି ଗୁଣ୍ଡ ଟିକେ ପକାଇ ନେଲି ଆଇରେ। ଆମର ପନିରଟା କାହିଁକି ଫୋପାଡ଼ି ହେଇଥାନ୍ତା, ବହୁତ ବଢ଼ିଆ ଲାଗିବ କି କହିପାରିବିନି, କିନ୍ତୁ କଲେ ଜଣାପଡ଼ିବ। ତ ଦେଖନ୍ତୁ, ଏବେ ତାକୁ ଭଲସେ ଚକଟି ନେଲି ସୁଜି, ଚିନି, ଅଳେଇଚ ସାଥିରେ। ତ ଏବେ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଇଟା ଆମର ହେଇଗଲା ଚକଟା। ତ ଏବେ ଟିକେ ଶୁଖା ଯାଇଛି ଯେହେତୁ ହାର୍ଡ଼, ଏଥିରେ ଟିକେ ଗୁଆ ଘିଅ ଆଉ ଟିକେ କ୍ଷୀର ଆଡ଼୍ କରିନେଲେ, ଉଷୁମ କ୍ଷୀର। ଦେଖନ୍ତୁ, ଏପଟେ କଢ଼େଇଟା ମୁଁ ଘିନି ଆଣିଛି ଗ୍ୟାସ୍କୁ, ଯେହେତୁ ଲୋ ମିଡ଼ିୟମ୍ ଆଞ୍ଚରେ ହେବ। ତ ଦେଖନ୍ତୁ, ଏବେ ଗୋଟେ କଟୋରୀ ନେଇଛି, ଏଥିରେ ମୁଁ ଅଳ୍ପ ଗୁଆ ଘିଅ ଲଗେଇ ନେଇଛି, ଯେହେତୁ ଲାଗିବ ନାହିଁ। କିଛି ପତ୍ର ବି ନଥିଲା, ଆଉ ରାତି ଯେହେତୁ 11ଟା ପାଖାପାଖି ହେଲାନି। ତ ଦେଖନ୍ତୁ, ଯେଉଁଗୁଡ଼ା ଆମେ ପନିର ଗୁଡ଼ା ରଖିଥିଲେ ସେଗୁଡ଼ାକ ଆଡ଼୍ କରିନେଲେ ଆମେ ଗୋଟେ କଟୋରୀରେ, ଯେଉଁଟାରେ ଆମେ ଘିଅ ରଖିଥିଲେ ଲଗେଇକି। ତ ଏବେ ଏଇଟା ନେବା, ଆମେ କଢ଼େଇରେ ବସେଇ ନେବା। ଆ ନା କ'ଣ ପୋଡ଼ ପିଠା କି ଛେନା ପୋଡ଼ କ'ଣ ମୁଁ କହିବିନି ପ୍ରପର୍ଲି, କାହିଁକି ଏତେ ବି ହେଇନି, ଖାଲି ବର୍ବାଦିରୁ କେମିତି ଲାଗୁଛି ଦେଖିବା ଆର। ତ ଦେଖନ୍ତୁ, ଏଇଟା ମୁଁ ଏବେ ବସେଇ ନେଲି, ଦୁଇଟା ତାର ଢଙ୍କଣ ଦେଇଦେଲି। ଆଉ ଏବେ ଟାଇମ୍ ଦେଖିନେବା ଆମେ କେତେ ହେଲା ନାହିଁ। ଆକୁ ଲୋରେ ରଖିନେବେ, ଗୋଟିଏ ଢକ୍କନ ଦେବେ ଫାଷ୍ଟ, ତାପରେ ସେକେଣ୍ଡ ଢକ୍କନ ଦେବେ। ମୁଁ ଦେଖି ନେଉଛି। ଏବେ ଦେଖନ୍ତୁ, ଲୋରେ ରଖିଲା ପରେ ଆମେ ଟାଇମ୍ ଦେଖିନେବା। ଟାଇମ୍ରେ ଦେଖନ୍ତୁ, 11ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ଏବେ ଛାଡ଼ି ନେବା, ଅଧଘଣ୍ଟା ପରେ ଦେଖିବା ଆମେ। ତ ଚାଲ ଦେଖିବା, ଏବେ ଅଧଘଣ୍ଟା ହେଇଗଲାନି ଆମର। ତ ଅଧଘଣ୍ଟାରେ ଦେଖନ୍ତୁ ହେଲା ନା ନାଇଁ ଦେଖିବା ଗୋଟେ ଚାକୁ ସାହାଯ୍ୟରେ। ବହୁତ ବଢ଼ିଆ ବାସ୍ନା ଆସୁଛି ସତରେ, କିଛି ପତ୍ର ନାହିଁ, ବିନା ପତ୍ରରେ କାହିଁକି ଫୋପାଡ଼ା ହେଇଥାନ୍ତା, ବାସ୍ନାରୁ ତ କହିହେଉଛି ବହୁତ ବଢ଼ିଆ। ତ ଦେଖନ୍ତୁ, ଏବେ ଚାକୁ ସାହାଯ୍ୟରେ ଦେଖିଲି, ନଥିଲା। ଆକୁ ରାତିରେ ଛାଡ଼ି ନେଇଥିବେ, ଅଧଘଣ୍ଟାଟି ପରେ ବନ୍ଦ କରିଦେବେ ଗ୍ୟାସ୍, ତାପରେ ଆଉ ଥରେ ସକାଳୁ ଆକୁ ବାହାର କରିନେବେ। ତ ଦେଖନ୍ତୁ, ସକାଳୁ ମୁଁ ବାହାର କରିନେଇଥିଲି, ଯେହେତୁ ଗରମ ଥିଲା। ତ ସକାଳୁ ତ ଥଣ୍ଡା ହେଇଯାଇଥିଲା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏଇଟା କାଟି ନେବା, ଯେହେତୁ ଦେହଟା ଟିକେ ଭଲ ଲାଗୁନି, ସେ ଯେଉଁ ତଣ୍ଟିଟା ଟିକେ ବସିଗଲା ବି ଲାଗୁଛି। ତ ଦେଖନ୍ତୁ, ଏବେ କାଟି ନେଉଛି ତାକୁ। ଟିକେ ଟାଇଟ୍ ହେଇଯାଇଛି, କିନ୍ତୁ କୋଇ ବାତ ନାହିଁ, ଯେହେତୁ ଫୋପାଡ଼ ହେଇଥାନ୍ତା, ବହୁତ ଜିନିଷ ଫୋପାଡ଼ି ଦିଅନ୍ତି ବି ନାହିଁ, କେବେ ବର୍ବାଦି କରନି, ଯାହା ଅଛି ଦିମାଗ ଲଗେଇକି ଖାଆନ୍ତୁ। ତ ଦେଖନ୍ତୁ, ହେଇଗଲା ପିସ୍ ପିସ୍ ଛେନା ପୋଡ଼ ପରି, କିନ୍ତୁ ଜଣା ନାହିଁ ଆ ନା ପ୍ରପର ତ ଛେନାପୋଡ଼ ନୁହେଁ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଟିକେ। ତ ଦେଖନ୍ତୁ, ଏତେ ଟେଷ୍ଟ ନା କୁହନି। ଆପଣମାନେ ଯଦି ଏମିତି ଟ୍ରାଏ କରିବେ, ନିଶ୍ଚୟ ଜାଣିବେ। ରଖୁଛି, ବାଏ ବାଏ।